ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଭା କାର୍ଡ଼ କ'ଣ, ଏହାକୁ କେମିତି ଆପଣ କ୍ରିଏଟ୍ କରିବେ। ଯଦି ପୂର୍ବରୁ ଆପଣ ଏଇ କାର୍ଡ଼କୁ କ୍ରିଏଟ୍ କରିଛନ୍ତି, କେମିତି ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ତା ସହିତ ଏଥିରେ ଆପଣଙ୍କୁ ବେନିଫିଟ୍ସ କ'ଣ ମିଳିବ, ତାହା ମଧ୍ୟ ଜାଣିବା। ସେଥିପାଇଁ କାଇଣ୍ଡଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ABHA, ଯାହାର ଫୁଲ୍ ଫର୍ମ ରହୁଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଯାହାକି ଏକ ଡିଜିଟାଲ ହେଲ୍ଥ କାର୍ଡ଼ ଅଟେ, ଯେଉଁଥିରେ ଆପଣ ନିଜର ମେଡ଼ିକାଲ ରେକର୍ଡ଼ ଷ୍ଟୋର୍ ହେଇକି ରହିବ, ଯାହାକି ଡକ୍ଟର ତାକୁ ଇଜିଲି ସିକ୍ୟୋରଲି ଆକ୍ସେସ୍ କରିପାରିବେ। ଯେମିତି ଆପଣ ଜାଣିଥିବେ, କୌଣସି ମେଡ଼ିକାଲକୁ ଆପଣ ଯାଉଛନ୍ତି କୌଣସି ଟେଷ୍ଟ କରିବା ପାଇଁ, ତ ଟେଷ୍ଟ କଲା ପରେ ଆପଣଙ୍କୁ ପ୍ରେସକ୍ରିପସନ୍ରେ ଗୋଟେ ଆପଣଙ୍କୁ କାଗଜ ମିଳୁଛି, ଯାହାକୁ ଆପଣ ରଖୁଛନ୍ତି। କିନ୍ତୁ ଆପଣ ଆଗକୁ ଆଉ ଏହାକୁ ରଖିବାକୁ ପଡ଼ିବନି। ଯେତେବେଳେ କୌଣସି ମେଡ଼ିକାଲ ଯାଇ ଟେଷ୍ଟ କରିବେ, ଟେଷ୍ଟ କଲା ପରେ ଆପଣ ଏଇ ହେଲ୍ଥ ID card ଦ୍ୱାରା ଯାହା ବି ଆପଣଙ୍କର ଟେଷ୍ଟର ରିପୋର୍ଟ ଅଛି, ତ ଆପଣ ସେଇ ହେଲ୍ଥ ID ନମ୍ବରରେ ଯାଇକି ଷ୍ଟୋର୍ ହେଇକି ରହିବ। ଯେତେବେଳେ ବି ଆପଣ ନେକ୍ସଟ ଟାଇମ୍ କେତେବେଳେ ବି ମେଡ଼ିକାଲ ଯିବେ, ତ ପୂର୍ବରୁ ଆପଣ କ'ଣ କ'ଣ ସବୁ ଟେଷ୍ଟ କରିଥିଲେ, ଡକ୍ଟର ଇଜିଲି ଆକ୍ସେସ୍ କରିକି ହେଲ୍ଥ ID number ଦ୍ୱାରା ଜାଣିପାରିବେ କି ଆପଣ ଏଇ ଡେଟ୍ରେ ଏଇଆ ଟେଷ୍ଟ କରିଥିଲେ, ଏଇଆ ଆପଣ ରିପୋର୍ଟ ଥିଲା। ତ ଆପଣ ରିପୋର୍ଟକୁ ଆଉ ଯାହାକି ମାନୁଆଲି, ଯେଉଁଟାକି ଫିଜିକାଲି ଆପଣ ରଖିବାକୁ ପଡ଼ିବନି କାଗଜ। ଯେତେବେଳେ କୌଣସି ମେଡ଼ିକାଲକୁ ଯିବେ, ତ ସବୁ ମେଡ଼ିକାଲରେ ଏଇ ସୁବିଧା ଯାହାକି ଆଗକୁ ହେଇଯିବ କି ହେଲ୍ଥ ID କାର୍ଡ଼ରେ ସବୁ ରିପୋର୍ଟ ଆପଣ ଷ୍ଟୋର୍ ହେଇକି ରହିବ, ଯାହାକି ଡକ୍ଟର ଇଜିଲି ତାକୁ ଆକ୍ସେସ୍ କରି ଆପଣ ପୂର୍ବରୁ କ'ଣ ଟେଷ୍ଟ କରିଥିଲେ ଜାଣିପାରିବେ। ତାର ବେନିଫିଟ୍ ଏଇଆ ରହୁଛି, କୌଣସି ବି କିଛି ପଇସା ମିଳିବନି, ସିମ୍ପଲି ଆପଣଙ୍କର ଯାହା ବି ହେଲ୍ଥ ରେକର୍ଡ଼ ଅଛି, ତା ଭିତରେ ଆପଣ ଷ୍ଟୋର୍ ହେଇକି ରହିବ। ତ ବର୍ତ୍ତମାନ ଆମେ ଜାଣିବା କେମିତି ଆପଣ ଏହାକୁ କ୍ରିଏଟ୍ କରିପାରିବେ। ତ friend, health ID card create କରିବାକୁ ହେଲେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ମିଳିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ପେଜ୍ ଓପନ୍ ହେଇକି ଆସିବ, ଯାହାକି ଅଫିସିଆଲ୍ ୱେବସାଇଟ୍ ରହୁଛି ors.gov.in। ଯଦି ଆପଣ ଫୋନ୍ ଓପନ୍ କରୁଛନ୍ତି କ୍ରୋମ୍ରେ, ତାହେଲେ ଆପଣ ଥ୍ରୀ ଡଟ୍କୁ ଯାଇକି ଏଇଠି ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଡେସ୍କଟପ୍ ଭ୍ୟୁ ଯାଇକି ଏଇ ଟାଇପ୍ର ଦେଖିବାକୁ ମିଳିବ ୱେବସାଇଟ୍ର। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି କ୍ରିଏଟ୍ ଆଭା ହେଲ୍ଥ ID। ତ ସିମ୍ପଲି ତା ଉପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ଅପସନ୍ ଆସିବ, ଯାହାକି ଏଇଠି ଆପଣ ନିଜର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିବେ। ପ୍ରଥମେ ଏଠି ନିଜର ଲାଙ୍ଗୁଏଜକୁ ସିଲେକ୍ସନ୍ କରିବେ, ହିନ୍ଦୀ କିମ୍ବା ଇଂଲିଶ। ସିଲେକ୍ସନ୍ କଲା ପରେ ଏଇଠି ଆପଣ ନିଜର 12 ଡିଜିଟ୍ର ଯେଉଁ ଆଧାର ନମ୍ବର ରହୁଛି, ଆଧାର ନମ୍ବରକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ କ୍ରିଏଟ୍ ଆଭା ଯେଉଁ ଅଛି, ତାପରେ ସିମ୍ପଲି କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଥିରେ ଗୋଟେ OTP ଯାଇଥିବ 6 ଡିଜିଟ୍ର। ତ ସିମ୍ପଲି OTP ଏଠି ଦେଇଦେବେ। ଯଦି OTP ଯାଉନି, ତାହେଲେ ରିସେଣ୍ଡ ଉପରେ କ୍ଲିକ୍ କରିବେ। କଲା ପରେ ଆଉ ଥରେ OTPଟି ଯିବ, ତ ସିମ୍ପଲି OTP ଏଠି ଦେଇଦେବେ। ଦେଇକି ଭେରିଫାଏ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯେଉଁ ନମ୍ବର ଆପଣଙ୍କର ଆକ୍ଟିଭ୍ ଥିବ, ଯେଉଁଥିରେ OTP ଆସିବ, ଯେଉଁଟା ଆପଣ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି ଆଭା କାର୍ଡ଼ ସହିତ, ସେଇ ନମ୍ବରକୁ ଏଇଠି ଦେବେ। ତ ସିମ୍ପଲି ମୁଁ ଏଠି ମୋବାଇଲ ନମ୍ବରକୁ ଏଣ୍ଟର କରିନେଉଛି। ତେବେ ନମ୍ବରକୁ ଦେଲା ପରେ କ୍ରିଏଟ୍ ଆଭା ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଯେଉଁ ମୋବାଇଲ ନମ୍ବର ଦେଲେ, ସେଇ ନମ୍ବର ଆଉ ଗୋଟେ OTP ଯାଇଥିବ। ସେ OTP ଦେଇକି ଭେରିଫାଏ OTP ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ସକ୍ସେସଫୁଲ୍ ଯାଇକି ଦେଖିପାରୁଥିବେ, କ୍ରିଏଟ୍ ଆୟୁଷ୍ମାନ ଭାରତ ଆକାଉଣ୍ଟ ସକ୍ସେସ୍ ହେଇଯାଇଛି। କିନ୍ତୁ ଦେଖିପାରୁଥିବେ ତଳେ ଲେଖା ଅଛି "You already have ABHA card", କାରଣ ପୂର୍ବରୁ ମୁଁ କ୍ରିଏଟ୍ କରିଥିଲି। ଯଦି ଆପଣ ନୂଆ କ୍ରିଏଟ୍ କରୁଛନ୍ତି, ଏଠି ସକ୍ସେସ୍ ଦେଖେଇବ। ଆପଣ ଚାହୁଁଛନ୍ତି ଆଭା କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ, ତଳେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଆଭା କାର୍ଡ଼ ଅଛି। ତ ସିମ୍ପଲି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ PDF ଆପଣ ଡାଉନଲୋଡ଼ ହେବ, ଏଇ ଟାଇପ୍ର ଯାଇକି ଦେଖିପାରୁଥିବେ। ତ ଏଇଟା ଆପଣ ରଖିପାରିବେ। ଆଭା ନମ୍ବର ଯେଉଁଟା ଅଛି, ସେଇଟା ସବୁବେଳେ ଆପଣ ମନେ ରଖିବେ। ତା ସହିତ ଆଭା ଆଡ୍ରେସ୍ ଯେଉଁଟା ଅଛି, ସେଇଟା ଆପଣ ଦେଇକି ଲଗ୍ଇନ୍ କରିପାରିବେ। ତ ଏଇ ଟାଇପ୍ର ଆପଣ ନିଜ ମୋବାଇଲରେ ଘରେ ବସି ନିଜର ହେଲ୍ଥ ID card, ଯେଉଁଟାକି ରହୁଛି ଆଭା କାର୍ଡ଼, ମୋବାଇଲରେ କ୍ରିଏଟ୍ କରିପାରିବେ।